ଆଜି ବି ଆପଣମାନେ ଦେଖୁଥିବେ, ଛୁଆମାନଙ୍କର ଆଉଟଡୋର୍ ଆକ୍ଟିଭିଟିଜ୍ ଗୁଡ଼ାକ ପୁରାପୁରି କମିଯାଇଛି, କ'ଣ ନାହିଁ କହିଲେ ଚଳେ। ଘର ଭିତରେ ବନ୍ଦ ହେଇକରି କମ୍ପ୍ୟୁଟର, ଟିଭି, ମୋବାଇଲ ଏ ସାଙ୍ଗରେ ଆଟାଚ୍ ହେଇଯାଉଛନ୍ତି। ସୋ ଏଥିରେ ସେମାନେ ଆହୁରି ଭଲନେରେବଲ୍ ହେଇଯାଉଛନ୍ତି ଟୁ ମାୟୋପିଆ। ତେଣୁକରି ଆମେ ଚାହୁଁଛେ ଏମିତି ଗୋଟେ ସ୍ପୋର୍ଟ ଯେଉଁଟା ଅଛି, ଯେଉଁଥିରେ କି ଆମେ ପିଲାମାନଙ୍କୁ ଏନକରେଜ୍ କରିପାରିବା ଥ୍ରୁ ସାଇକ୍ଲିଂ, ଯେଉଁଥିରେ ସେମାନଙ୍କର ହେଲ୍ଥଠୁ ନେଇକି ଆଉ ତାଙ୍କର ଏନଭାୟରମେଣ୍ଟଠୁ ନେଇକି ପ୍ରତ୍ୟେକ ଜିନିଷରେ ସମସ୍ତଙ୍କର ଯେମିତି କଣ୍ଟ୍ରିବ୍ୟୁସନ୍ ରହିପାରିବ।
ସୋ ଏଇଟା ଆକ୍ଚୁଆଲି ଡେଟା ଦେଖାଉଛି କି ଯେଉଁଠି ବି ପିଲା, ସ୍କୁଲ ପିଲା ଆଉଟଡୋର୍ ଆକ୍ଟିଭିଟି 1 to 2 hours ଠୁ ବେଶୀ କରୁଛନ୍ତି ରେଗୁଲାରଲି, ତାଙ୍କର ମାୟୋପିଆ ହେବାର ଚାନ୍ସ ବହୁତ କମ୍। ଯଦି ବି ଅଛି, ପ୍ରୋଗ୍ରେସ୍ କରିବାର ଚାନ୍ସ କମ୍। କିନ୍ତୁ ଯେଉଁମାନଙ୍କର ନିୟର ଆକ୍ଟିଭିଟି, ଗ୍ୟାଜେଟ୍ ୟୁଜ୍ ବହୁତ ବେଶୀ, ସେମାନଙ୍କର ମାୟୋପିଆ ହେବାର ଚାନ୍ସ ବି ବେଶୀ, ତା ଛଡ଼ା ପ୍ରୋଗ୍ରେସ୍ କରିବାର ଚାନ୍ସ ବି ବେଶୀ।
Cycling is my passion. ଆଉ ସେଥିରେ ଯେତେବେଳେ ସାଇକ୍ଲୋଥନ୍ ହେଉଛି, ମୁଁ ଏଥିରେ ଯୋଗଦାନ କରିଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ଭାବୁଛି ନିଶ୍ଚୟ ବହୁତ ସକ୍ସେସଫୁଲ୍ ହେବ, କାହିଁକିନା ମାୟୋପିଆ ଉପରେ ଯେଉଁଟା କରୁଛନ୍ତି, ଏଇଟା ଆମର ସମସ୍ତଙ୍କର ଜାଣିବା କଥା। ଆଉ ଏଇଟା ଗୋଟେ ବହୁତ ଭଲ ଆୱେରନେସ୍ ପ୍ରୋଗ୍ରାମ୍ ହେଉଛି। ଛୁଆମାନଙ୍କଠୁ ୟଙ୍ଗ ଏଜ୍ରୁ ଜାଣିଲେ ସେମାନଙ୍କର ବ୍ଲାଇଣ୍ଡନେସ୍ ବି ଦୂର ହେଇଯିବ। ଏଇଟା ପ୍ରିଭେଣ୍ଟିଭ୍ ମେଜର୍।
19 ଜାନୁଆରୀ 2020ରେ ଯେଉଁଟା ଆମେ ଏଇ ଇଭେଣ୍ଟଟା କରିବା ପାଇଁ ଯାଉଛେ, ମାଇଁସାଇକ୍ଲୋଥନ, which is ବେଟର୍ ହେଲ୍ଥ and ବେଟର୍ ସାଇଟ୍ କହିକି ତାକୁ ରଖାହେଇଛି। ସେଥିରେ ଆମେ ମାୟୋପିଆ ପାଇଁ ଆମେ ଗୋଟେ ଆୱେରନେସ୍ କ୍ରିଏଟ୍ କରୁଛେ ଆଣ୍ଡ ପିଲାମାନେ ଯେଉଁମାନେ ମାୟୋପିଆରେ ଆଫେକ୍ଟେଡ଼ ଅଛନ୍ତି, ସେମାନଙ୍କୁ ଫ୍ରି ଅଫ୍ କଷ୍ଟରେ ତାଙ୍କୁ ଆମେ କିଛି ଗ୍ଲାସେସ୍ ଆମେ ଦେଉଛେ। ଆଣ୍ଡ ଇନ୍ ଫ୍ୟୁଚର୍ ଅଲସୋ ଆମେ ଏଇଟା ଆହୁରି ଆଗକୁ ନେବା ଆଣ୍ଡ ଇୟର୍ ଆଫ୍ଟର ଇୟର୍ ଆମେ ଏଇ ଜିନିଷକୁ କଣ୍ଟିନ୍ୟୁ କରାଇବା, ଯେଉଁଥିରେ ଏଇଟା ଆପଣମାନେ ଲୋକଙ୍କୁ ଜଣାନ୍ତୁ ଯେ ବାଇ 2050, 2050 ମସିହା ସୁଦ୍ଧା ପାଖାପାଖି ବିଶ୍ୱର 50% ଲୋକ ଯେଉଁମାନେ କି ମାୟୋପିଆରେ ଆପଣମାନଙ୍କର ଆଫେକ୍ଟେଡ଼ ହେବେ। ତେଣୁକରି ଏ ମେସେଜ୍ ଯିବା ଦରକାର ଆଣ୍ଡ ସମସ୍ତେ ଆମେ କନସିୟସ୍ ହେବା ଦରକାର, ଯେମିତିକି ଆମ ଛୁଆମାନଙ୍କୁ ଆମେ ବାହାରେ ଛାଡ଼ିବା ରାଦର ଦେନ୍ ଘରେ ବନ୍ଦ କରିବା ଅପେକ୍ଷା।
ଏଲ୍ ଭି ପ୍ରସାଦ ଗୋଟେ not for profit organisation. ଆମେ ଭୁବନେଶ୍ୱରରେ 2006ରୁ ଅଛୁ। ଆଉ ଏଲ୍ ଭି ପ୍ରସାଦ ଜାନୁଆରୀ, ଏଭ୍ରି ଇୟର୍ ଜାନୁଆରୀ ଆମ ପାଇଁ ଇମ୍ପର୍ଟାଣ୍ଟ, କାହିଁକିନା ଆମେ ସବୁ ବର୍ଷ କିଛି ଗୋଟେ ଡିଫରେଣ୍ଟ କରିବାକୁ ଚାହୁଁ। ଜାନୁଆରୀ ଆମର ଫାଉଣ୍ଡେସନ୍ ମନ୍ଥ। ଆଉ ଜାନୁଆରୀ 2020 ଆମେ ଚୁଜ୍ କଲୁ because ଆମର ଫାଉଣ୍ଡେସନ୍ ମନ୍ଥ, ଆଉ 2020 ଆଖି ପାଇଁ ସବୁବେଳେ ଇମ୍ପର୍ଟାଣ୍ଟ, କାହିଁକିନା 2020 is taken as normal vision.
ଆଉ cycling is the best exercise, I can say, କାହିଁକିନା athletics is the mother of all sports. କିନ୍ତୁ ସାଇକ୍ଲିଂ ହେଉଛି ଯେଉଁଥିରେ କି ମସଲ୍ର ସବୁ, ବଡ଼ିର ସବୁ ପାର୍ଟସରେ ଉପରେ ଏକ୍ସରସାଇଜଟା ଆସେ। ଆଉ ଆଉଟସାଇଡ଼୍ରେ ଗଲେ ମାୟୋପିଆଟା କଣ୍ଟ୍ରୋଲ ହେବ, ଯାହା ଡକ୍ଟରମାନେ କହୁଛନ୍ତି। ସେଇଟା ଶୁଣିକିରି ବି ଆହୁରି ଭଲ ଲାଗୁଛି। ଆଉ ମୋ ପ୍ୟାସନ୍ ଯେଉଁ ସାଇକ୍ଲିଂ, ତା ଜରିଆରେ ଏମିତି ଗୋଟେ ସାଇକ୍ଲୋଥନ୍ ହେଉଛି, ନିହାତି ଖୁସିର କଥା।